ଦୀର୍ଘ ଦିନର ବିରତି ପରେ ପୁଣି ମାଓ ଗତିବିଧି ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ହେଲେ ମାଓବାଦୀଙ୍କ ଗତିବିଧି ଉପରେ ସଦାସର୍ବଦା ନୂଆପଡ଼ା ପୋଲିସର ତୀକ୍ଷ୍ଣ ନଜର ମାଓବାଦୀଙ୍କ ଯୋଜନା ପୂର୍ବରୁ ତାକୁ ଭଣ୍ଡୁର କରିଛି। ଏଭଳି ଏକ ଖବର ସାମ୍ନାକୁ ଆସିଛି ବୋଡ଼େନ ଥାନା ପାଟଦ୍ଧରା ସଂରକ୍ଷିତ ଜଙ୍ଗଲରୁ। ମାଓବାଦୀମାନେ ମେଳିକରି କ୍ୟାମ୍ପ କରି ରହୁଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ନୂଆପଡ଼ା ପୋଲିସ। ଖବର ପାଇବା କ୍ଷଣି ନୂଆପଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ଦୁଇଟି ଏସ୍ଓଜି ଟିମ୍ ଗଠନ କରି ସର୍ଚ୍ଚ ଅପରେସନ ଜାରି ହୋଇଥିଲା।
ସମସ୍ତଙ୍କୁ ନମସ୍କାର। ଆମକୁ 30 ତାରିଖ ଦିନ ଗୋଟେ ଖବର ମିଳିଥିଲା, ପାଟଦ୍ଧରା ରିଜର୍ଭ ଫରେଷ୍ଟରେ ଏମ୍ ଏନ୍ ଡିଭିଜନ, ଆଗରୁ ଆମେ ଏମ୍ ଏନ୍ ଡିଭିଜନ କହୁଥିଲୁ, ଏବେ ତାଙ୍କ ନାଁ ଚେଞ୍ଜ ହେଇଛି DGN committee, Dhamantari Gariaband Nuapada divisional committee, ତାଙ୍କର ଗ୍ରୁପ୍ ଅଫ୍ ନକ୍ସଲ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ। ଦୁଇଟା ଏସ୍ ଓ ଜି ଟିମ୍ ସେ ଏରିଆକୁ ଆମେ ପଠାଇଥିଲୁ। କାଲି November 1, 2024, around 6:45 AMରେ ଆମର ଏସ୍ ଓ ଜି ଟିମ୍ ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then 5 reels of safety fuse, then 5 improvised IED switches, ଦୁଇଟା SBGL rounds, 1 gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକାଲି ତେଲୁଗୁ ଭାଷାରେ ସେଇଟା ଅଛି। ତା ଛଡ଼ା ଦୁଇଟା ନକ୍ସଲ ମ୍ୟାଗଜିନ୍ ବି ମିଳିଛି। ଏବେ ବି ଅପରେସନ୍ ସେ ଏରିଆରେ ଜାରି ଅଛି। କାଲି ବି ଆହୁରି ଗୋଟେ ଏସ୍ ଓ ଜି ଟିମ୍ ସେଇ ଏରିଆକୁ ଆମେ ପଠାଇଛୁ।
ସର୍ଚ୍ଚ ଅପରେସନ ସମୟରେ ପାଟଦ୍ଧରା ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା। ଠାବ ହୋଇଥିବା କ୍ୟାମ୍ପରୁ ହାରାହାରି 500 ଗୋଟି ବିଦ୍ୟୁତ୍ ଡିଟୋନେଟର, ପାଞ୍ଚଟି ରିଲ୍ ସେଫ୍ଟି ଫ୍ୟୁଜ୍, ପାଞ୍ଚଟି ଉନ୍ନତ ମାନର ସୁଇଚ୍, ଦୁଇଟି ଏସ୍ବିଜିଏଲ୍, ଗୋଟିଏ ଜେଲୋଟିନ୍ ଷ୍ଟିକ୍, ବିପୁଳ ମାଓ ପୁସ୍ତିକା ଜବତ କରି ସର୍ଚ୍ଚ ଅପରେସନକୁ ଆହୁରି ବ୍ୟାପକ କରିଥିବା ନୂଆପଡ଼ା ଏସ୍ପି ରାଘେବିନ୍ଦ୍ର ଗୁଣ୍ଡାଲା ରେଡ୍ଡୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।